ଆସନ୍ତା ଜାନୁଆରୀରୁ 5T ମୋ ସରକାର ଅଧୀନରେ ଆସିବ ଶ୍ରମ ବିଭାଗ। ଏଥିପାଇଁ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ଟିପ୍ସ ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ ଓ ସଚିବ। ବିଦେଶରେ ଥିବା ଓଡ଼ିଆ ଶ୍ରମିକଙ୍କ ପାଇଁ ରାଜ୍ୟ ସରକାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି। ଖୁବ୍ ଶୀଘ୍ର ଏନେଇ ଘୋଷଣା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ଦିଲ୍ଲୀରେ ଖୋଲିବ ଅଫିସ। ବିଦେଶ ମନ୍ତ୍ରାଳୟ ସହଯୋଗରେ ଦେଶ ବାହାରେ ଥିବା ଶ୍ରମିକଙ୍କ କଲ୍ୟାଣ ପାଇଁ ପଦକ୍ଷେପ ନିଆଯିବ। ଦାଦନ ଶ୍ରମିକ ଚାଲାଣ ରୋକିବାକୁ ବି ଶ୍ରମ ବିଭାଗ ତତ୍ପରତା ଦେଖାଇଛି। ରାଜ୍ୟର 11 ଜିଲ୍ଲାକୁ ଦାଦନ ପ୍ରବଣ ଜିଲ୍ଲା ଭାବେ ଚିହ୍ନଟ କରାଯାଇଛି। ଦଲାଲଙ୍କ ଉପରେ ନଜର ରଖାଯାଇଛି ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇଛି। ପାଞ୍ଚଟି ରାଜ୍ୟ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, କର୍ଣ୍ଣାଟକ, ତାମିଲନାଡୁ, ଦିଲ୍ଲୀରେ ହେଲ୍ପ ଡେସ୍କ ଖୋଲିଛନ୍ତି ରାଜ୍ୟ ସରକାର। ଅନ୍ୟ ରାଜ୍ୟରେ ମଧ୍ୟ ହେଲ୍ପ ଡେସ୍କ ଖୋଲିବାକୁ ବ୍ୟବସ୍ଥା କରାଯାଇଛି।
ରିୱାର୍ଡ ଓ କାମ ନ କଲେ। ନୂଆ ବର୍ଷରୁ ଆମ ଶ୍ରମ ବିଭାଗ ମୋର 5T ମୋ ସରକାର, ଯେଉଁ ସରକାର ନୂଆ କାର୍ଯ୍ୟକ୍ରମ ଅଛି, ସେଥିରେ ସାମିଲ ହେବ ଏବଂ ଲୋକଙ୍କୁ ପାଖରେ ଉତ୍ତରଦାୟୀ ପ୍ରଶାସନ, ପାରଦର୍ଶୀ, ସ୍ୱଚ୍ଛ ପ୍ରତ୍ୟେକ କାର୍ଯ୍ୟରେ ରଖିବାକୁ 5T ମୋ ସରକାର କାର୍ଯ୍ୟକ୍ରମ ଚାଲିବ।
5T ଜରିଆରେ ସ୍ୱଚ୍ଛତାର ସହିତ ବର୍ତ୍ତମାନ 29,60,000 ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ରେ ପଞ୍ଜୀକୃତ ହୋଇଛନ୍ତି। ଗୋଟିଏ ପରିବାର ଚାରିଟି ଲୋକ ହେଲେ ପାଖାପାଖି କୋଟିରୁ ଉର୍ଦ୍ଧ୍ୱ ଲୋକ ଏହି ଯୋଜନାରେ ସାମିଲ ହୋଇଛନ୍ତି। ତାଙ୍କ ନମ୍ବର ସବୁ ସ୍ତରରୁ କଣ୍ଟାକ୍ଟ ଆସିବ। ମାନ୍ୟବର ମୁଖ୍ୟମନ୍ତ୍ରୀ କରିବେ, ଶ୍ରମ ବିଭାଗ ମନ୍ତ୍ରୀ କରିବେ, ଆମ କଲ୍ୟାଣ ବୋର୍ଡ଼ ତାକୁ କରିବ, ସଚିବ କରିବେ ଏବଂ ସବୁ ଅଫିସର ଏଥିରେ କ୍ରିୟାଶୀଳ ହେଇକି ଲାଗିବେ।